ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଥରପଦା ପଞ୍ଚାୟତର ବେଙ୍ଗା ସାହିରେ ବସୁନ୍ଧରା ନାଁରେ ଠକେଇ ଅଭିଯୋଗ ଆଣିଲେ ସରପଞ୍ଚ ମଧୁସ୍ମିତା ବାରିକ। ତାଙ୍କ ଅଭିଯୋଗ କ୍ରମେ କିଛି ଦୁର୍ବୃତ୍ତ ପଟ୍ଟା ଯୋଗାଇଦେବା ନାଁରେ ଗରିବ, ଅସହାୟ, ନିରକ୍ଷର, ଅନୁସୂଚିତ ଜନଜାତିଙ୍କ ଠାରୁ ଅର୍ଥ ଆତ୍ମସାତ କରିଛନ୍ତି। ଏନେଇ ଉକ୍ତ ସାହିର ଲୋକମାନେ ଆଇନର ଆଶ୍ରୟ ନେଇଥିଲେ। ମାତ୍ର ତାଙ୍କ ଅଭିଯୋଗକୁ ଆଧାର କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେବେ ନିରୀହ ଲୋକଙ୍କ ସରଳତା ଓ ଭାବାବେଗକୁ କୁଠାରଘାତ କରି ତାଙ୍କ ସହିତ ଗୋଲକ ଧନ୍ଦା କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଲିଖିତ ଅଭିଯୋଗ ଆଜି ପାଣିକୋଇଲି ଥାନାରେ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଟିକେ ପରିଚୟ ରଖିବେ।
ନମସ୍କାର, ମୁଁ ମଧୁସ୍ମିତା ବାରିକ, ସରପଞ୍ଚ, ପଥରପଦା।
ହଁ, ଏ କ'ଣ ଆପଣ ଆଜି ଅଭିଯୋଗ ଆଣିକି ଆସିଛନ୍ତି ଥାନାକୁ? କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ଯେମିତି ମୁଁ ଲାଷ୍ଟ ସମସ୍ତଙ୍କୁ ଜଣେଇଥିଲି ମିଡ଼ିଆ ଭାଇମାନଙ୍କ ଥ୍ରୋରେ କି ଆମ ପଞ୍ଚାୟତରେ କିଛି ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଗୋଟେ ଗ୍ରୁପ୍ ହେଇକି ଯାଇକି ସମସ୍ତଙ୍କଠୁ 100 ଟଙ୍କା, 200 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି ପଟ୍ଟା ଦେବା ପାଇଁ। ତ ତାପରେ ଯେତେବେଳେ ମୁଁ ଯାଇଥିଲି ଲାଷ୍ଟ ଯେଉଁ ଆମର ବନ୍ୟା ହେଇଯାଇଥିଲା, ଯେଉଁ ପାଣି ପଶି ଯାଇଥିଲା ଲୋକଙ୍କ ଘରେ, ମୁଁ ଯାଇଥିଲି, ଲୋକମାନେ ମୋତେ ଅଭିଯୋଗ କରିଥିଲେ। ତାପରେ ଧୀରେ ଧୀରେ ଲୋକ ଯେତେବେଳେ ଜାଣିଲେ, ସମସ୍ତେ ପଞ୍ଚାୟତ ଅଫିସରେ ଆସିକି ଅଭିଯୋଗ କଲେ। ମୁଁ ଏମାନଙ୍କୁ ଥାନାକୁ ପଠେଇଲି। ଥାନାକୁ ଆସି ସାର୍ ଏଫଆଇଆର୍ ଦେଇକି ସେମାନେ ଗଲେଣି 10 ତାରିଖରୁ। ଆଜି ଯାଏ କୌଣସି ଏଫଆଇଆର୍ ଏଯାଏ ହେଇନି। ସେମାନେ ଏଫଆଇଆର୍ କପି ବି ପାଇନାହାନ୍ତି କି ଡାକିକି ତାଙ୍କର କିଛି ଗୋଟେ ସମାଧାନ କରୁନାହାନ୍ତି। ଯାହାଫଳରେ ସେମାନେ 2 ଦିନ ଅଲରେଡ଼ି କାମରୁ, ମାନେ କାମକୁ ନ ଯାଇକି ମାନେ ଡାକିବେ ବୋଲି ଥାନାରୁ ଅପେକ୍ଷା କରିଛନ୍ତି, କିନ୍ତୁ କିଛି ହେଉନି। ସେ ବାର ବାର ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି। ନା ତ ସେ ପଇସା ଧୋକା ତାଙ୍କ ସହିତ ହେଇଛି, ନା ତ ସେ ପଇସା ପାଇଛନ୍ତି, ନା ତ ଥାନାରେ ଯାଇ କିଛି ବୁଝିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଆଜି ଆପଣ ଯେଉଁ ଅଭିଯୋଗ ଦେବାକୁ ଆସିଛନ୍ତି, ଆପଣଙ୍କ ଅଭିଯୋଗରେ କ'ଣ ଅଛି?
ମୁଁ ଆସିଛି କି ଯେ ମୁଁ ଡାଇରେକ୍ଟ ଆଇଆଇସିଙ୍କୁ ଅଭିଯୋଗ କରିଛି। ତା ସହିତ ମୁଁ ମଣ୍ଡେରେ ଯାଇକି ଏସ୍ପିଙ୍କୁ, କଲେକ୍ଟରଙ୍କୁ ଆଉ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ମୁଁ ଜଣେଇବି।
ଆପଣ ଆଇଆଇସି ଆଜି କ'ଣ ଅଭିଯୋଗ କରିବେ?
ଅଭିଯୋଗ କରିଛି କି ଯେ 10 ତାରିଖରୁ ଆମର ଏଫଆଇଆର୍ ଦେଇକି ଗଲେଣି, କିନ୍ତୁ ଏଯାଏ କେସ୍ ଫାଇଲ୍ ହେଇନି କି ସେମାନେ ଏଫଆଇଆର୍ କପି ପାଇନାହାନ୍ତି, ନା ତ ତାଙ୍କୁ ଡାକିକି ଥରେ ପଚାରିଛନ୍ତି, କିଛି ହେଇନି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ଯେ ଯେଉଁ ଆମର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ନ୍ୟାୟ ପାଆନ୍ତୁ। ସେଇ ଆଶା ନେଇକି ମୁଁ ଭାବିଲି ସେମାନଙ୍କ ଦ୍ୱାରା ହେଉନି, କାଳେ ମୁଁ ଅନୁରୋଧ କଲେ ହେଇପାରିବ, ସେଥିପାଇଁ ମୁଁ ଆସିଛି।
ହଁ, ଆପଣ କ'ଣ ଅଭିଯୋଗ ଆଣିଥିଲେ, ତାଙ୍କୁ ଧମକା ଯାଉଛି?
ହଁ, ଲାଷ୍ଟ ଆମର ସେ ତ ପଇସା ମାଗିଥିଲେ, ଯେତେବେଳେ ଏଫଆଇଆର୍ ଦେଇକି ଗଲେ, କେସ୍ଟା ଦେଇକି ଗଲେ, ତାପରେ ଆଜି ସକାଳୁ ଯାଇକି କିଛି ପିଲା ଯାଇକି ତାଙ୍କୁ କହିଛନ୍ତି କି ଯେ ତମେ କିଛି କହିବନି, କହିବେ କି ଯେ ଆମେ ତେଲ ପାଇଁ ପଇସା ଆଣିଥିଲୁ। ଆଉ ତାପରେ କହିଛନ୍ତି କି ଯେ ଯଦି ଏଠି ଯଦି ରହିବାର ଅଛି ତାହେଲେ ଯିବ, ଯାଇକି କିଛି କହିବନି ଆଉ ଆସିବ ଚୁପଚାପ। ତାଙ୍କୁ ଏମିତି କହି ଧମକେଇଛନ୍ତି।
ମୋ ନାମ ମଙ୍ଗଳ ମୁଣ୍ଡା।
ହଁ, କ'ଣ ହେଇଥିଲା?
ଘର ବେଙ୍ଗା ସେଇ।
କ'ଣ ହେଇଥିଲା?
ଏଇଟା ସବୁ ଆସିକି ଗାଁରେ ସବୁ 100 100, କାହା କତିରୁ 100 ଟଙ୍କା, କାହା କତିରୁ 500 ଟଙ୍କା ଏମିତି ନେଇକି ଠକିକି ନେଇଯାଇଛନ୍ତି।
କିଏ ନେଇଛନ୍ତି?
ମନୋଜ କୁମାର ପରିଡ଼ା ଆଉ ଗୋଟେ କ'ଣ ତା ନାଁ କହିଲେ ନିରାକର ପରିଡ଼ା।
କ'ଣ ପାଇଁ ନେଇଯାଇଛନ୍ତି?
ଏ ପଟା କରିବେ ବୋଲି।
କେମିତି, କେବେ ନେଲେ, କେତେ ଟଙ୍କା ସବୁ ନେଇଛନ୍ତି?
ସବୁ 500, 100, 200 ଏମିତି କରି ନେଇଛନ୍ତି ଆଉ।
କ'ଣ ତମେ ଚାହୁଁଛ?
ଆମେ ଚାହୁଁଛୁ ଆଉ କ'ଣ, ଗାଁ ଲୋକ ଯାହା କହିବେ ଆଉ କ'ଣ କରିବୁ।
ଆଜି କ'ଣ
ସିଏ କହୁଛନ୍ତି ଯେ ଏଠି ରହିବ ତ ରହିବ, ନହେଲେ ନାହିଁ ପଳେଇବି, ନହେଲେ ଏଠୁ ବିଦା କରିଦେବୁ।
ଯେଉଁ ଥାନାରେ ଅଭିଯୋଗ କରିଛ 10 ଦିନ ହେଲା, କାହିଁକି ଏପର୍ଯ୍ୟନ୍ତ ହେଲା ପୋଲିସ ଆରେଷ୍ଟ କରୁନି? କ'ଣ ଡାକିଥିଲେ ଆପଣଙ୍କୁ?
ଆମକୁ ତ ଡାକିଥିଲେ ଆଜି 11ଟା ବେଳୁ ଆସିକି କହିଥିଲେ। ତାପରେ ଏସବୁ କାମ ପଳେଇଥିଲେ। ଦିନ ମଜୁରିଆ ନା, କ'ଣ କରିବା? ଭୋକ ଆଉ ଇଏ କମେଇ କରିକି ଆଉ ଭୋକ ରହିବେ ନା? ଆଉ କାମକୁ ସବୁ ପଳେଇଥିଲେ। ଆଉ ଏବେ ସବୁ କାମ ସାରିକି ସବୁ ଆଇଲେ। 3-4 ଦିନ ହେଲା ଆଜ୍ଞା ଆମେ କମେଇ ହେଇ ବହୁତ ହଇରାଣ ହେଉଛୁ।
ତମେ କ'ଣ ଚାହୁଁଛ?
ହଁ, ଗାଁ ଲୋକ ଯାହା ଚାହିଁବେ, ଆମେ କ'ଣ କରିବୁ ଆଉ?
ଆମେ ନ୍ୟାୟ ଚାହୁଁଛୁ।
ଆମର ନ୍ୟାୟ ଚାହୁଁଛୁ।
ମୋ ନାଁ ବେଲ ପିଙ୍ଗୁ, ଆମର ବେଙ୍ଗା ସାହି ଘର।
ହଁ, ଆଜି ଆସିଥିଲେ ଥାନାକୁ, କ'ଣ ପାଇଁ ଆସିଥିଲେ?
ଏଇ ଯେଉଁ ଠକୁଛନ୍ତି ଆମକୁ ଏଇଭଳିଆ, ଆଉ ପଟା ଦମୁ ବୋଲିକି। ଆମେ ମୂର୍ଖ ଲୋକ, ଆମେ ଜାଣିପାରୁନୁ। ଆଉ ଆମେ ତ ଠକି ସାରିଛୁ। ସେ ପଇସା ନେଇକି ଆଣିଛନ୍ତି, କାହା କତିରୁ 500, କାହା କତିରୁ 200, କାହା କତିରୁ 100, ଏଇଭଳିଆ ଆଣିକି ସବୁ ଖାଇ ଦେଇଛନ୍ତି।
କିଏ ସବୁ?
ସେ କ'ଣ ତା ନା
ଆପଣ
ପରିଡ଼ା, କ'ଣ ଗୋଟେ ନିରାକର ପରିଡ଼ା, ଆଉ ଗୋଟେ କ'ଣ ମନୋଜ ପରିଡ଼ା।
ସେ କାହିଁକି ମା 100 ଟଙ୍କା 500 ଟଙ୍କା ଲେଖା ଆଣୁଛନ୍ତି?
ଆଉ ପଟା କରେଇଦେବି ବୋଲି, ପଟା ଦେବି ବୋଲି।
ସରକାର ତ ପଟା ମାଗଣାରେ ଦେଉଛନ୍ତି, ଆପଣ କାହିଁକି 100 500 ଦେଉଛନ୍ତି?
ଆମେ ମୂର୍ଖ ଲୋକ, ଆମେ ଜାଣିନୁ।
କ'ଣ ହେଲା ଆପଣ ଜାଣିନାହାନ୍ତି କିଛି କେମିତି କଣ?
ହଁ।
ଆପଣଙ୍କୁ ଆସି କ'ଣ କହିଲେ ସେମାନେ?
ପଟା ଦେମୁ, ପଟା ଦେମୁ ବୋଲି।
ହଁ, କୁହ ସେ କଥା।
ପଟା ଦେମୁ ବୋଲିକି ନେଇଛନ୍ତି ପଇସା, ଆଉ ବର୍ଷେ ହେଲାଣି କାହିଁ ପଟା ତ ଦେଇନାହାନ୍ତି।
ଥାନାରେ ଅଭିଯୋଗ କରିଛ, ଯାହା କ'ଣ ରହିଥିଲା?
ହଁ, ସେଇ ନିରାକାର ପଡ଼ି ଆଉ ଗୋଟେ କ'ଣ ତା ନା ମୋର ମନେ
କ'ଣ ଅଭିଯୋଗ ପରେ ଆପଣଙ୍କୁ ଧମକା ଧମକ କରିଥିଲେ?
ନା, ଗାଁରେ ବୋଧେ କ'ଣ କହିଥିବେ, ମୁଁ ଶୁଣି ନାହିଁ। ଆଉ ମୁଁ ଯେତିକି ଶୁଣିଛି ସେତିକି କହୁଛି। ଗାଁରେ ତ କହୁଛନ୍ତି ତୁମ ରହିବାର ଇଚ୍ଛା ଯଦି ଅଛି ଏଇଠି, ମାନେ କିଛି କହିବନି, ସେଇ ଧମକ ଦେଉଛନ୍ତି, ଆଉ ନହେଲେ ତୁମକୁ ଉଠେଇ ଦେବୁ।
ମୋ ଘର ବେଙ୍ଗା ସାହି। ଆମେ ସବୁ ଆସିଛୁ ମାନେ ନ୍ୟାୟ ଚାହିଁବା ନାଗି। ସମସ୍ତେ ଯଦି ନ୍ୟାୟ ନଦେବେ, ଆମେ ଥାନାକୁ କେତେ ଥର ଦୌଡ଼ିଲୁଣି, ଆମକୁ ଥାନା ବାଲା କିଛି ବୁଝୁନାହାନ୍ତି ଆମ କଥା।
କ'ଣ ତମେ କ'ଣ ପାଇଁ ଆସିଥିଲ?
ଆମେ ଆସିଥିଲୁ ପଟା ପାଇଁ। ପଟା ପାଇଁ ଆମ ପାଖରୁ ସମସ୍ତେ 100 100, 200, କାହା ପାଖରୁ 500, 1000 ଏମିତି ନେଇକି ଯାଉଛନ୍ତି। ଆମକୁ ଜମା ନ୍ୟାୟ ଦେଉନାହାନ୍ତି। ମାନେ ଆମେ ସବୁ ମାନେ ତାକୁ ପଇସା ଦେଇଛୁ, ପଇସା ଯଦି ଦେଇଛୁ, ଆମେ କ'ଣ ଏଟା କ'ଣ ଆମେ ନିଜେ ଖଟିକି ଦେଇଛୁ? ଆମେ କ'ଣ ଏଟା ମାଗଣା ଖଟିଛୁ କି?
ତମକୁ କ'ଣ କହିକି ପଇସା ନେଲେ?
ଆମକୁ କହିଲେ ଆମେ ତୁମକୁ ପଟା ଦେମୁ, ତମେ ଆମକୁ ଦିଅ 100 100 ଟଙ୍କା ଲେଖା। ଆମେ ତାଙ୍କୁ 100 100 ଟଙ୍କା ଦେଲୁ, ସବୁ ସାଇନ୍ କଲେ, ଆଧାର କାର୍ଡ଼ ନେଲେ, ସବୁ ନେଲେ, ତଥାପି ଏପର୍ଯ୍ୟନ୍ତ ଆମକୁ ପଟା ମିଳିଲାନି। ଆମେ କ'ଣ କରିମୁ କୁହନ୍ତୁ ଆପଣ? ତାପରେ
ତାପରେ କ'ଣ ଧମକଉଛନ୍ତି ଯାଇ?
ଘରେ ତ ଯାହା ଧମକେଇଥିବେ ଏଟା ତ ମୁଁ କହିପାରିବିନି ଆପଣଙ୍କୁ। ଏଟା ତ ମୁଁ ମାନେ ସାଇଟ୍ରେ ନଥିଲି, ମୁଁ ପଳେଇଥିଲି ସାଇଟ୍କି। ଏଟା ତ ମୁଁ ଜାଣିନି, ଗାଁରେ ନଥିଲି ନା।
କିଏ କିଏ ନେଉଥିଲେ ତମ କତିରୁ ଚାନ୍ଦା?
କିଏ କିଏ ନେଉଥିଲେ ମୁଁ ତାଙ୍କ ନାଁ ମୁଁ ଜାଣିନି।